ପୁଣି ଥରେ ଦେଶରେ ଜାରି ହେବ କି ଲକଡାଉନ୍? ସବୁ ଗଣମାଧ୍ୟମର ଶିରୋନାମାରେ ଏହି ଗୋଟିଏ ପ୍ରଶ୍ନ। ଏହି ଲକଡାଉନ୍ ସତ ନା ଗୁଜବ? ସ୍ପଷ୍ଟ କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଦର୍ଶକ ବନ୍ଧୁ, ଜାରି ହେବ କି ଲକଡାଉନ୍? ବର୍ତ୍ତମାନ ଏହି ଗୁଜବ ଓ ଚର୍ଚ୍ଚା ଲାଗି ରହିଥିବା ବେଳେ ଏନେଇ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ପ୍ରତିକ୍ରିୟା ରଖିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ବର୍ତ୍ତମାନ ଲକଡାଉନ୍ ଲାଗୁ କରିବା ପାଇଁ ଭାରତ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। କେନ୍ଦ୍ରମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ ସେୟାର କରି ଗୁଜବ ଉପରେ ଧ୍ୟାନ ନ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସେ ଲେଖିଛନ୍ତି, ବିଶ୍ୱ ପରିସ୍ଥିତି ବର୍ତ୍ତମାନ ଅସ୍ଥିର ଏବଂ ଆମେ ଶକ୍ତି ଯୋଗାଣ ଶୃଙ୍ଖଳା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ସହିତ ଜଡ଼ିତ ପ୍ରତ୍ୟେକ ବିକାଶ ଉପରେ ରିଅଲ ଟାଇମ୍ ନଜର ରଖୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ଇନ୍ଧନ, ଶକ୍ତି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀର ନିରନ୍ତର ଯୋଗାଣ ସୁନିଶ୍ଚିତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା, ଇସ୍ରାଏଲ ଇରାନ ବିବାଦ ଯୋଗୁଁ ଗତ କିଛିଦିନ ଧରି ସୋସିଆଲ ମିଡିଆରେ ଦେଶରେ ଲକଡାଉନ୍ ହେବା ବିଷୟରେ ଗୁଜବ ଖବର ପ୍ରସାରିତ ହେଉଛି। ବିଶ୍ୱବ୍ୟାପୀ ତେଲ ଏବଂ ଗ୍ୟାସର ଅଭାବ ଦେଖାଦେଇଛି। ଏଲ୍ପିଜି ଯୋଗାଣ ସମ୍ପର୍କରେ ବିଶେଷ ଭାବରେ ସରକାର ଚିନ୍ତାଜନକ ଶବ୍ଦ ବ୍ୟବହାର କରିଥିଲେ, ଯାହାକୁ ଜନସାଧାରଣ ଅନ୍ୟ ଅର୍ଥରେ ଭାବିନେଇଥିଲେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱ ଆର୍ଥିକ ସଙ୍କଟର ମୁକାବିଲା ପାଇଁ ସଂସଦରେ ପ୍ରସ୍ତୁତି ଶବ୍ଦ ସମ୍ପ୍ରତି ଉଲ୍ଲେଖ କରିଥିଲେ। ଏହାକୁ କିଛି ଲୋକେ 2020 କୋଭିଡ-19 ଲକଡାଉନ୍ ଭାବରେ ବ୍ୟାଖ୍ୟା କରିଥିଲେ ଏବଂ ସରକାର ପୁନଃ କଟକଣା ଲାଗୁ କରିବାକୁ ଯାଉଥିବା ନେଇ ସୋସିଆଲ ମିଡିଆରେ ଭୁଲ ସୂଚନା ପ୍ରସାରିତ ହେଉଥିଲା। ମନ୍ତ୍ରୀ ହରଦୀପ ସିଂ ପୁରୀ ସ୍ପଷ୍ଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତୁତି ସତର୍କୀକରଣ ପ୍ରଶାସନିକ ସ୍ତରରେ ଆକସ୍ମିକ ଯୋଜନାକୁ ସହଜ କରିବା ପାଇଁ ଥିଲା, ସାଧାରଣ ଗତିବିଧିକୁ ପ୍ରତିବନ୍ଧିତ କରିବା ପାଇଁ ନୁହେଁ। ସେ କହିଛନ୍ତି, ଏହିପରି ସମୟରେ ଆମ ପାଇଁ ଶାନ୍ତ, ଦାୟିତ୍ୱବାନ ଏବଂ ଏକତା ରହିବା ଅତ୍ୟନ୍ତ ଜରୁରୀ। ଗୁଜବ ପ୍ରଚାର କରିବା ଏବଂ ଭୟର ମାହୋଲ ସୃଷ୍ଟି କରିବା ଦାୟିତ୍ୱହୀନ ଏବଂ ହାନିକାରକ। କେନ୍ଦ୍ର ସରକାର ନିଶ୍ଚିତ କରିଛନ୍ତି ଯେ ବିଶ୍ୱ ଅନିଶ୍ଚିତତା ମଧ୍ୟରେ ଦେଶର ଅର୍ଥନୀତି ଏବଂ ଯୋଗାଣ ଶୃଙ୍ଖଳାକୁ ସୁଦୃଢ଼ ରଖିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେଉଛନ୍ତି। ତେବେ ମିଛରେ ପ୍ରସାରିତ ହେଉଥିବା ଖବର ଉପରେ ଧ୍ୟାନ ନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।